ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପ୍ରାଥମିକ ଶିକ୍ଷକଙ୍କୁ ମିଳିବାକୁ ଯାଉଛି ଦଶହରା ପୂଜା ଭେଟି। ସେଥିପାଇଁ 13 ସେପ୍ଟେମ୍ବରରେ ଡକାଯାଇଛି ପ୍ରାଥମିକ ଶିକ୍ଷକ ଆସୋସିଏସନକୁ। ସେଥିପାଇଁ ଡିଇ ଆଣ୍ଡ କଣ୍ଟ୍ରୋଲର୍ସ ଅଫ୍ ଆକାଉଣ୍ଟରୁ ଡକାଯାଇଛି। ରେଗୁଲାର ପ୍ରମୋସନକୁ ପ୍ରତ୍ୟାଖ୍ୟାନ କଲେ ଇନକ୍ରିମେଣ୍ଟ ବନ୍ଦ ପାଇଁ ନିର୍ଦ୍ଦେଶ ଆସିଯାଇଛି। ଦୂର ନିରନ୍ତର ପାଠ୍ୟକ୍ରମ ସାର୍ଟିଫିକେଟ୍ ରେଗୁଲାର ପାଠ୍ୟକ୍ରମ ସହ ସମକକ୍ଷ ବୋଲି ସୂଚନା ଆସିଲା ୟୁଜିସିରୁ। ଲୋୟର ପିଏମ୍ଜିରେ ଯେଉଁ ଚୁକ୍ତିଭିତ୍ତିକ କର୍ମଚାରୀଙ୍କର ଆନ୍ଦୋଳନ ଚାଲିଛି, ତାର ଲାଇଭ୍ ଆପଣମାନେ ଏହି ଭିଡ଼ିଓରୁ ଦେଖିପାରିବେ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ୟୁଜିସିରୁ ଆପଣଙ୍କର ପବ୍ଲିକ୍ ନୋଟିସ୍ ଆସିଯାଇଛି। Equivalence of degree obtained through ODL and online mode with degree obtained through conventional mode। ଯେଉଁଟା ଡିଷ୍ଟାନ୍ସରେ ବା ଅନଲାଇନ୍ ମୋଡ଼୍ରେ ଯେଉଁ ଡିଗ୍ରୀ କରିଥିବେ, ତାହା ଆପଣଙ୍କର ରେଗୁଲାର କୋର୍ସ ସହିତ ସମକକ୍ଷ ବୋଲି ଆପଣଙ୍କର ପବ୍ଲିକ୍ ନୋଟିସ୍ ଆସିଯାଇଛି। ଦୂର ନିରନ୍ତର ପାଠ୍ୟକ୍ରମ ସାର୍ଟିଫିକେଟ୍ ରେଗୁଲାର ପାଠ୍ୟକ୍ରମ ସହ ସମକକ୍ଷ। ଦୂର ନିରନ୍ତର ଓ ମୁକ୍ତ ଶିକ୍ଷା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ରେଗୁଲାର ପାଠ୍ୟକ୍ରମ ସହ ସମକକ୍ଷ। ତେଣୁ ସମସ୍ତ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କ ଡିପ୍ଲୋମା, ସ୍ନାତକ, ପିଜି ପ୍ରମାଣପତ୍ରକୁ ରେଗୁଲାର କୋର୍ସର ପ୍ରମାଣପତ୍ର ଭଳି ବୈଧ ଭାବରେ ଗ୍ରହଣ କରିବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ୟୁଜିସି ସଚିବ ରଜନୀଶ ଜେନ୍ ଜାରି କରିଥିବା ମାର୍ଗଦର୍ଶିକାରେ କହିଛନ୍ତି ଯେ ୟୁଜିସିର ନିୟାମକ 22 ଅନୁଯାୟୀ ଦୂର ନିରନ୍ତର ଓ ଅନଲାଇନ୍ ଭାବେ ଛାତ୍ରଛାତ୍ରୀ ଗ୍ରହଣ କରୁଥିବା ଶିକ୍ଷାକୁ ରେଗୁଲାର ଶିକ୍ଷା ଭାବେ ଗ୍ରହଣ କରିବା ପାଇଁ ନିୟମ ରହିଛି। ରେଗୁଲାର ପ୍ରମୋସନକୁ ପ୍ରତ୍ୟାଖ୍ୟାନ କଲେ ଇନକ୍ରିମେଣ୍ଟ ବନ୍ଦ ହେବ। ରେଗୁଲାର ପ୍ରମୋସନକୁ ପ୍ରତ୍ୟାଖ୍ୟାନ କରୁଥିବା କିମ୍ବା ଟାଳୁଥିବା ସମ୍ପୃକ୍ତ କର୍ମଚାରୀଙ୍କର ଇନକ୍ରିମେଣ୍ଟରେ ହକ୍ ନାହିଁ ବୋଲି ସୁପ୍ରିମକୋର୍ଟ ଟିପ୍ପଣୀ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଆସିଓର୍ଡ କ୍ୟାରିୟର ପ୍ରୋଗ୍ରେସନ୍ ଯୋଜନା ଅନୁଯାୟୀ 1999 ମସିହାରେ ଏକ ବିଜ୍ଞପ୍ତି ଅନୁଯାୟୀ ଆର୍ଥିକ ଲାଭ ଦାବି କରିବା ସମ୍ବନ୍ଧୀୟ ମାମଲାର ଶୁଣାଣି ବେଳେ ସୋମବାର ନ୍ୟାୟମୂର୍ତ୍ତି ଆର୍.ଏସ୍. ରେଡ୍ଡି ଓ ନ୍ୟାୟମୂର୍ତ୍ତି ଋଷିକେଶ ରାୟ କହିଛନ୍ତି, ଯେଉଁ କର୍ମଚାରୀଙ୍କୁ 12 ବର୍ଷର ସେବା ପରେ ପଦୋନ୍ନତି ମିଳିନାହିଁ ଏବଂ ଯେଉଁମାନଙ୍କୁ 24 ବର୍ଷର ସେବା ପରେ ଦ୍ୱିତୀୟ ପଦୋନ୍ନତି ସ୍ୱୀକାର୍ଯ୍ୟ, ଏହି ଯୋଜନା ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ। ରେଗୁଲାର ପ୍ରମୋସନକୁ କର୍ମଚାରୀ ପ୍ରତ୍ୟାଖ୍ୟାନ କଲେ ଉଚ୍ଚ ପଦରେ କାମ କରିବାର ବିଘ୍ନ ଉପୁଜିପାରେ। ବିଜ୍ଞାନ ମନ୍ତ୍ରୀଙ୍କ ସମ୍ମିଳନୀରେ ଯୋଗ ଦେଲେ ଅଶୋକ ପଣ୍ଡା। 500 ବିଦ୍ୟାଳୟରେ ଖୋଲିବ ଇନୋଭେସନ୍ ହବ୍, 200 କୋଟି ଟଙ୍କା ବିନିଯୋଗ ହେବ। ଇକୋସିଷ୍ଟମ ଉନ୍ନତି ପାଇଁ କେନ୍ଦ୍ର ଅଧିକ ଅର୍ଥ ଦେବ। ପ୍ରଧାନ ଶିକ୍ଷକଙ୍କ ବଦଳିକୁ ନେଇ ଅସନ୍ତୋଷ। ରାଜନଗର ବ୍ଲକ ସାନବଡ଼ ଗୋପାଳପୁର ପଞ୍ଚାୟତ ନରୁଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କୌଣସି ଅନିୟମିତତା ହୋଇନି। ଯେଉଁମାନଙ୍କର ପିଲା ପାଠ ପଢ଼ୁନାହାନ୍ତି, ସେମାନେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ପ୍ରଧାନ ଶିକ୍ଷକଙ୍କୁ ବଦନାମ କରିବା ସହ କୁନି କୁନି ପିଲାମାନଙ୍କର ପାଠପଢ଼ାର ବ୍ୟାଘାତ ସୃଷ୍ଟି କରୁଛନ୍ତି। ଯେଉଁମାନେ ଏପରି କାମ କରୁଛନ୍ତି, ସେମାନେ ପୂର୍ବରୁ ବିଦ୍ୟାଳୟରୁ ଆକ୍ୱାଗାର୍ଡ଼, ଫ୍ୟାନ୍ ଓ କଦଳୀ ଚୋରି କରିଛନ୍ତି। ବିଆର୍ସି ବିଦ୍ୟାଳୟ ପାଇଁ ତଦନ୍ତ କରିବା ସହ ପ୍ରଧାନ ଶିକ୍ଷକ କୌଣସି ଭୁଲ କରିନାହାନ୍ତି ଏବଂ ମଧ୍ୟାହ୍ନ ଭୋଜନ ଚାଉଳ ଠିକ୍ ଅଛି ବୋଲି ରିପୋର୍ଟ ଦେଇଛନ୍ତି। ଏଭଳି ପରିସ୍ଥିତିରେ ପ୍ରଧାନ ଶିକ୍ଷକଙ୍କୁ ବଦଳି ନ କରିବା ପାଇଁ କେତେକ ଛାତ୍ରଛାତ୍ରୀ ଆଉ ତାଙ୍କର ଅଭିଭାବକ ବିଓଙ୍କ ନିକଟରେ ଦାବି କରିଛନ୍ତି। ନିଯୁକ୍ତିର 7 ବର୍ଷ ପରେ ଚାକିରି ହରାଇବେ କନିଷ୍ଠ କିରାଣୀ। 2 ମାସ ମଧ୍ୟରେ ସଂଶୋଧିତ ତାଲିକା ଉପରେ ପଦକ୍ଷେପ ନେବେ ଜଗତସିଂହପୁର ଜିଲ୍ଲାପାଳ। ଜଗତସିଂହପୁର ଜିଲ୍ଲାରେ 2015 ମସିହାରେ କନିଷ୍ଠ କିରାଣୀ ପଦବୀରେ ନିଯୁକ୍ତି ପାଇଥିବା ସାତ ଜଣଙ୍କୁ ଚାକିରି ପାଇବାର 7 ବର୍ଷ ପରେ ଚାକିରି ହରାଇବାକୁ ପଡ଼ୁଛି। କନିଷ୍ଠ କିରାଣୀ ପାଇଁ ପ୍ରଥମ ନିଯୁକ୍ତି ପ୍ରକ୍ରିୟାରେ ଚୟନ ହୋଇଥିବା ପ୍ରାର୍ଥୀଙ୍କୁ ଚାକିରିରୁ ବହିଷ୍କାର କରିବା ଲାଗି ଜାରି ହୋଇଥିବା ନୋଟିସ୍ ଉପରେ ସ୍ୟାଟ୍ ଅନ୍ତରୀଣ ରହିତାଦେଶ ଜାରି କରିଥିଲେ। ହାଇକୋର୍ଟ ଏହି ଅନ୍ତରୀଣ ରହିତାଦେଶକୁ ହଟାଇବା ସହ ଦ୍ୱିତୀୟ ଥର ନିଯୁକ୍ତି ପ୍ରକ୍ରିୟାରେ ଚୟନ ହୋଇଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ଲାଗି ପଦକ୍ଷେପ ନେବାକୁ ଜଗତସିଂହପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଧୂଳିରେ ଭର୍ତ୍ତି ହୋଇଥିଲା ସ୍କୁଲ ବାରଣ୍ଡା, ପରୀକ୍ଷାଗାର। ପ୍ରଧାନ ଶିକ୍ଷକଙ୍କୁ ଝାଡ଼ୁ ଧରାଇଲେ ଏଡିଓ। ତ ଦୀର୍ଘ ଦିନରୁ ସଫା ହୋଇନଥିବା ସ୍କୁଲ ବାରଣ୍ଡା ଓ ପରୀକ୍ଷାଗାର ଜମି ରହିଥିଲା ଧୂଳି ଅଳିଆ। ଏହାକୁ ନେଇ ବିଗିଡ଼ିଗଲେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ରେଶମଲାଲ ନାୟକ। ଦୁଇ ପ୍ରଧାନ ଶିକ୍ଷକଙ୍କୁ ଝାଡ଼ୁ ଧରାଇ ସଫା କରାଇଲେ। ଏହାର ଭିଡ଼ିଓ ଉତ୍ତୋଳନ କରି ଭାଇରାଲ କଲେ। ଏହାକୁ ନେଇ ଶିକ୍ଷକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କେଉଁ ପରିସ୍ଥିତିରେ ଜଣେ ଉଚ୍ଚ ଅଧିକାରୀ ଚତୁର୍ଥ ଶ୍ରେଣୀ କର୍ମଚାରୀ ବଦଳରେ ପ୍ରଧାନ ଶିକ୍ଷକଙ୍କୁ ଝାଡ଼ୁ ଧରାଇ ଅଳିଆ ସଫା କରାଇଲେ, ତାର ତଦନ୍ତ ପାଇଁ ଦାବି କରାଯାଇଛି। ଏହି ଘଟଣା ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଛି। ସଫେଇ ଫଟୋ ଉତ୍ତୋଳନ ପରେ ଭାଇରାଲ, ଶିକ୍ଷକ ମହଲ ଅସନ୍ତୁଷ୍ଟ। ପିଲାଙ୍କଠାରୁ ଘଷା ଖାଇବା ମହଙ୍ଗା ପଡ଼ିଲା, ନିଲମ୍ବିତ ହେଲେ ଶିକ୍ଷକ। ଶ୍ରେଣୀ ଗୃହରେ ପିଲାଙ୍କଠାରୁ ଘଷାମଡ଼ା ଖାଇବା ମହଙ୍ଗା ପଡ଼ିଛି। ବିଓ ହାତରେ ରଙ୍ଗେ ହାତ ଧରାପଡ଼ିବା ପରେ ନିଲମ୍ବିତ ହୋଇଛନ୍ତି ଶିକ୍ଷକ। ତା ସହିତ ଦୁଇ ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ହୋଇଛି। 130 କନିଷ୍ଠ ଏସ୍ ଆପଣଙ୍କର ଯେଉଁ ଜୁନିୟର ଏସ୍ଏସ୍ ଶିକ୍ଷକଙ୍କର ପଦୋନ୍ନତି ହେଇଛି। ସେଥିରୁ 63 ପ୍ରଧାନ ଶିକ୍ଷକଙ୍କର ବଦଳି ମଧ୍ୟ ହେଇଛି। ତାପରେ ଆସିଲା ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍, ଯେଉଁଟା ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ରହିଛି। ତ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାରୁ ଆପଣଙ୍କର ଲେଟର୍ ହେଇଛି 9 ତାରିଖ ଦିନ। ତ ଲେଟର୍ କାହାକୁ ହେଇଛି ଦେଖନ୍ତୁ। To Shri Hrudananda Dwivedi, President, Shri Amiya Kumar Das, General Secretary, All Utkal Primary Teacher Federation, Kharabela Nagar, Unit 3, Bhubaneswar. ଅର୍ଥାତ୍ ଯେଉଁ ପ୍ରାଇମେରୀ ଟିଚର ଆପଣଙ୍କର ଆସୋସିଏସନ୍ ରହିଛି, ତ ତାଙ୍କୁ ଆପଣଙ୍କର ଲେଟର୍ କରାଯାଇଛି। ସବଜେକ୍ଟ ରହିଛି discussion on different issues of elementary cadre teachers. Elementary cadre teachers ମାନଙ୍କର ଯେଉଁ ଇସ୍ୟୁ ରହିଛି, ତା ଉପରେ ଆଲୋଚନା ପାଇଁ। I am directed to intimate you that on consideration to your request, Directorate Elementary Education pleased to discuss with the matter on 13/9/2022। 13/9/2022ରେ ଏହା ସମ୍ବନ୍ଧୀୟ ଆଲୋଚନା କରାଯିବ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଇଛି ଯେ ଡାଇରେକ୍ଟରେଟ୍ରେ 13/9/2022 3ଟା ବେଳେ ଆପଣଙ୍କର ଜଏନ୍ କରିବେ। ଭେନ୍ୟୁ ରହିଛି ଅଫିସ୍ ଚେମ୍ବର ଅଫ୍ ଡାଇରେକ୍ଟରେଟ୍। ତା ସହିତ Office of the Controller of Accounts of Odisha, ଭୁବନେଶ୍ୱରରୁ ମଧ୍ୟ ସେଇ ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନ୍ ଭୁବନେଶ୍ୱର, ଯିଏ ଅମିୟ କୁମାର ଦାସ ଜେନେରାଲ ସେକ୍ରେଟାରୀ ରହିଛନ୍ତି, ତାଙ୍କୁ ଆପଣଙ୍କର ଲେଟର କରିଛନ୍ତି। ତାଙ୍କୁ 11ଟା ବେଳେ ଟାଇମ୍ ଦିଆଯାଇଛି। 13/9/2022 11ଟା ବେଳେ କନଫରେନ୍ସ ହଲ୍ରେ ଆପଣଙ୍କର ଆଟେଣ୍ଡ ରହିବେ ଏବଂ ଟିଚରମାନଙ୍କର ଯେଉଁ ପ୍ରାଥମିକ ଶିକ୍ଷକ ରହିଛନ୍ତି, ତାଙ୍କର ସମସ୍ୟା ସମ୍ବନ୍ଧରେ ଆଲୋଚନା ହେବ ବୋଲି କୁହାଯାଇଛି। ତାପରେ ଚାଲନ୍ତୁ ଭିଡ଼ିଓଟି ଦେଖିନେବା। ଆପଣଙ୍କର ଲୋୟର ପିଏମ୍ଜିରେ ଯେଉଁ ଚାଲିଛି ଚୁକ୍ତିଭିତ୍ତିକ କର୍ମଚାରୀଙ୍କର ଯେଉଁ ଆନ୍ଦୋଳନ, ବର୍ଷା ସତ୍ତ୍ୱେ ଆପଣଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ତେଣୁ ଚାଲନ୍ତୁ ଦେଖିନେବା ଭିଡ଼ିଓଟିକୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।